ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲ ଥିବେ। ତ ଆଜକା ବରି ପକାମୁ, କେନ୍ତା ପକାମୁ, ଚାଲୁନ୍ ଆପଣମାନଙ୍କୁ ଦେଖାମି।
ପହେଲା ଏଇଟା ଆମେ କାଟି ନଉଛୁ କଖାରୁକେ। କଖାରୁ ତ ତାର ପୁରା ଜରୁରୀ ଜିନିଷ୍ ଏ ବରିର। ବେଲେ ପହେଲା ଏଇଟା ଆମେ କଖାରୁକେ କାଟି ନେଲୁ। ଆଉ ଆପଣମାନେ ବି ଜାଣିଥିବେ, କଖାରୁ ଥି ଯେନ୍ ଧୂପଟା ନାଇଁ ଥିସି କେଁ, ଯେନ୍ ଖାର୍ ବୋଲସନ୍, ଖାର୍ ମାତିଛି ବୋଲସନ୍, ବୋଲେ ସେଟାକେ ଯଦି ହାତେ ଛିଁ ନେଲେ ମୁଡ଼େ ଲାଗିକରି ତାର୍ ବାଲ୍ ପୁରା ପାଚି ହେସି ବୋଲସନ୍। ଯଦି ଏଟାକେ ଛି କରି ଯଦି ମୁଡ଼େ ଆମେ ହାତ ଦେଇନେମା ବେଲେ ମୁଡ଼ର୍ ବାଲ୍ ସବୁ ପୁରା ପାଚି ହେସି। ତ ଏଇଟା ଆମେ ପହିଲା ହେତିର୍ କଖାରୁକେ ଧୁଇ ନେଇଛୁଁ, ତାର୍ପରେ ଏଇଟା କାଟି ନେଉଛୁଁ। ଆଉ ଗୋଟେ ଦେଖୁନ୍, ଇନୁ ଯେନ୍ କଖାରୁକେ ବହୁତ ଲୋକ୍ ଏନ୍ତା କାଟି କରି ସେ ଛାଲିକେ ଛାଞ୍ଚି କରି ତାର୍ପରେ କୁରସନ୍। ବାକି ଆମେ ଇନୁ ଦେଖୁନ୍, ଅଧାକେ ତ ହେନ୍ତା କଲୁ, ବାକି ଏନ୍ତା କଲେ ସୁବିଧା ହେସି। କଖାରୁକେ ସବୁ କାଟି ନେବ, ବାକି ତାର୍ ଛାଲି ଥେଇ ଦେଇଥିବ ଆଉ ସେଟାକେ ଏନ୍ତା ପିସ୍ ପିସ୍ କରି କାଟି କରି ଛୋଟ ଛୋଟ ସାଇଜ୍ର ସେନ୍ତା କରି କୁରି ନେଲେ ହାତେ ଧରେଇ ବି ନା ହୁଏ ଆଉ ସୁବିଧା ବି ଆଉ ଜଲ୍ଦି ଜଲ୍ଦି ବି ହେସି। ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ ପିସ୍କେ ପହେଲା କୁରି ନଉଛେଁ କଖାରୁ କୁରାଥି। ଆଉ ଗ୍ରାଇଣ୍ଡରରେ ପିସଲେ ତ ଭଲ୍ ନା ହୁଏ, ବେଲେ ହେଥିର୍ଲାଗି ମୁଇଁ ଏଇଟା କଖାରୁ କୁରାଥି ହିଁ କୁରୁଛେଁ। ଗ୍ରାଇଣ୍ଡରରେ ପିସଲେ କାଣା ବେଲେ ପାନିଆ ହେଇଯାଏସି, ଭଲ୍ ବି ନା ହୁଏ। ଓ ଜହ ପାନିଆ ହେଇଗଲେ, ବେଦବେଦା ହେଇଗଲେ ଭଲ୍ ନା ହୁଏ, ବରି ଛେପରା ହେଇଯିବା। ବେଲେ ହେଥିର୍ଲାଗି ଏଇଟା ମୁଇଁ ଦେଖୁନ୍, ଏଇଟା କଖାରୁ ବି ନା ବାହାରେ କିନି, ବେଲେ ହେଥିର୍ଲାଗି ଏଥି କଖାରୁ କୁରାଥି ହିଁ କୁରବେ। ଦେଖୁନ୍, ଏଇଟା ମୁଇଁ ଧୀରେ ଧୀରେ କୁରି ନଉଛେଁ। ଏଟା କୁରି କରି ଦେଖାଲି। ଫେର୍ ଏଇଟା ମୁଇଁ ଯେନ୍ ସେ ଲମ୍ବାଟା ନେଇକି ତାର୍ ଛାଲିକେ ଯେନ୍ ଛାଞ୍ଚି ଥିସନ୍, ସେଟାକେ ଫେର୍ ଆପଣମାନଙ୍କୁ କୁରି କରି ଥରେ ଦେଖେଇ ନଉଛେଁ। ତ ଏଇଟା ମତେ ହେତେ ସହଜ ନା ଲାଗ୍ଲା ଯେ ଯେନ୍ ଛାଲି ଯେନ୍ ଥିସି ସେଟାକେ ଧରିକରି ରେତବ ବେଲେ ପୁରା ସହଜ ବି ଆଉ ଅନ୍ୟମନସ୍କ ହେଲେ ବି ହାତେ ବି ନା ବାଜେ ଆଉ ସେଟା ସେଫ୍ ବି ଏ। ବେଲେ ହେନ୍ତା କରି ସବୁ କାଟି ନେଇଥିଲୁ। ଏଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାବାର୍ ଲାଗି ଏଇଟା ମୁଇଁ ଗୁଟେ ଦୁଇଟା ଏନ୍ତା କରି ଏଇଟା ବେଲେ ଛାଞ୍ଚି ନେଇଥିଲି ଯେ ଏଇଟା କୁରି ନଉଛେଁ। ବାକି ଏନ୍ତା ପିସ୍ ପିସ୍ କରି କାଟିଲେ ବହୁତ ସୁବିଧା ବି ଅନ୍ୟମନସ୍କ ହେଲେ ହାତେ ବି ନା ବାଜେ, ସେଫ୍ ବି ଏ, ସୁରକ୍ଷା ବି ଏ। ଆଉ ଗୋଟେ କଖାରୁ କୁରୁଥିଲୁ ବେଲେ ବାବୁ ଆସୁଥିଲା ଏଇଟା, ଆଉ ମୁଇଁ ବି କରି ଲାଗମି ତମକୁ ସାହାଯ୍ୟ ବୋଲୁଥିଲା। ଏଇଟା ଗୁଟେ ଗୁଟେ କରି ତାପରେ ତୁଇ ନା କୁରି ଜାନୁ, ତୋର୍ ହାତେ ବାଜିବା ବୋଇଲି ବେଲେ ଏଇଟା ମତେ ଫେର୍ ଗୁଟେ ଗୁଟେ କରି ସେ ଦଉଛି ଯେ ମୁଇଁ ଏଇଟା କୁରୁଛେଁ। ଦେଖୁନ୍, ହେଡ଼େ ହେଡ଼େ ସାଇଜ୍ର ଦେଖୁନ୍ କୁରୁଛେଁ ଏଇଟା ମୁଇଁ। ଆଉ ତାରପରେ ଏଇଟା ସବୁ ଆମେ କୁରି କୁରା ସାଇଲୁ। ଦେଖୁନ୍, ଏତେ ହେଲା ଏଇଟା। ଏଇଟା 2 କେଜିକେ ପୁରା ଆରାମସେ ହେଇଯିବା ଏତେ କଖାରୁ। 2 କେଜିର ଲାଗି ଆମେ ଏଇଟା ପକଉଛୁଁ। ବିହାରଟା ଗୁଡ଼ା ପକାମୁ ବୋଲି ତାର୍ ପୁଟା ବୁଟା ବୋଲସୁଁ ଆମେ, ଆପଣମାନେ କାଣା ବୋଲସନ୍ ଯେ, ତାର୍ ପୁଟା ଥି ଯେନ୍ ବିହାନ ଥିସି, ସେ ବିହାନକେ ସବୁ ଇଟା ଆମେ ପେନ୍ ଥି ଦେଇକରି ବାହାର କରିନଉଛୁଁ। ଏନ୍ତା ବାହାର କଲେ ବେଶୀ ସୁବିଧା ବି ଏ ଆଉ ଜଲ୍ଦି ବି ହେସି। ଦେଖୁନ୍, କେତେ ବଢ଼ିଆ ପେନ୍ ଥି ବାହାରି ଯାଉଛି ସବୁ। ହାତେ ଏନ୍ତା କରିନେବେ ବେଲେ ସବୁ ବାହାରି ଯିବା। ଆଉ ଏଇଟା ରାତିକା ମୁଇଁ ଏଇଟା ବିରିକେ ବୁତରେଇ ନେଇଥିଲି। କଖାରୁ କୁର୍ଲାଟା ଆଉ ବିରି ବୁତରାଲାଟା ଆଘର୍ ଦିନ ନାଇଁ ବୁତରାଲେ ଆଉ କଖାରୁକେ ନାଇଁ କୁର୍ଲେ ଆରେ ଦିନ କେନ୍ତା କରି ହେଲେ ପକାବ? ତ ଏଟା ଆଘର୍ ଦିନ ସବୁ କରି ନେଇଥିଲୁ, ବିରି ବୁତରେଇ ନେଇଥିଲୁ ଆଉ କଖାରୁ ବି କୁରି ନେଇଥିଲୁ ମଇଦାନେ। ଆଉ ସାଙ୍ଗେ ସାଙ୍ଗେ ସବୁ କର୍ମି ବେଲେ ବି ନାଇଁ ହୁଏ, ବିରି ତ ଯେନ୍ତା କଲେ ଲେଟ୍ ଲାଗ୍ବା ବେଲେ ହେଥିର୍ ଆଘର୍ ଦିନ ବୁତରେଇ ନେଇଥିଲୁ। ତ ଏଇଟା ଦେଖ, ଆମେ ଉପରକେ ଆଣିକରି ଏଇଟା ଉପରେ ଆମେ ପକଉଛୁ ଆମର୍ ଘରର୍ ଉପରେ। ଏଇଟା ଦେଖ, ମୁଇଁ ଫେନୁଛେ ଗୁଟେ ଆଡ଼େ ଆଉ ଆମର୍ ପାଖେ ଯେନ୍ ରହେସନ୍ ସେମାନେ ଏଇଟା ଗୁଟେ ଆଡ଼େ ଫେନୁଛନ୍। ତ ଦେଖୁନ୍, ଏଇଟା ଫେନୁଛୁ ଦୁଇ ଜଣ। ଏଇଟା ନୁହେଁ ହୁଏ ତେଲ୍, ଆଉ ଟିକେ ହେଲେ ହେବା ଏଇଟା। ଆଉ ଏଇଥି ଆମେ ଦେଇନେଇଛୁଁ ସେ କଖାରୁକେ ଆଉ ମସଲା ଦେଇଛୁଁ ଜିରା, ଲେସୁନ୍, ଅଦା ଆଉ ମିର୍ଚା। ବେଶୀ ମିର୍ଚା ନା ଦେବେ, ବେଶୀ ମିର୍ଚା ଦେଲେ ପୁରା ଲାଲ୍ ଦିଶସି, ବେଲେ କମ୍ ଦେଇନେଇଛୁଁ। ଆଉ ଦେଖୁନ୍, କେତେ ପୁରା ଧୂପ୍ ଖିରି ଖିରି ଦିଶୁଛେ ଯେ। ଫେନି ଫେନି କରି ହାତ୍କେ ଯଦି ଉଶାସ ଲାଗ୍ଲା ଆଉ ଯେନ୍ତା କଲେ ଫେନ୍ଟା ତାର୍ ଆସିଗଲେ କିନି ହାତ୍କେ ପୁରା ଥଣ୍ଡା ଆଉ ଚିଏଁ ଲାଗ୍ସି ଦେଖ୍ବ ଜହ ଟିକେ। ତ ଏଇଟା ଫେନି ଫେନି କରି ଉପରକେ ପୁରା ଉଠି ଆସି ଆଉ ପୁରା କେକ୍ ବାଗିର୍ ହେଇ ଆସି, ପୁରା ସଫ୍ଟ ଆଉ ନରମ ଉପରକେ ଉଠି ଆସି। ଆଉ ଆପଣମାନେ ଚାହିଁଲେ ପାନି ବି ପକେଇ କରି ଦେଖି ଏନ୍ତା ଜାନିପାରବେ। ପାନି ପକାଲେ ସେ ହେଇଗଲେ ପୁରା ଉପିଲସି ପାନି। ତ ଏଇଟା ଦେଖୁନ୍, ପୁରା କେତେ ସୁନ୍ଦର, କେତେ ବଢ଼ିଆ ହେଇଛେ। ମୁଇଁ ଏଇଟା ଘନେ ପକଉଥିଲି ଆଉ ତାପରେ ହେଟା ଦିଅ ମୁଇଁ ଫେନ୍ମି ବୋଇଲେ ତାହାକୁ ଦେଇନେଲି। ଦେଖୁନ୍, ଏଇଟା ମୁଇଁ ଫେର୍ ଆନୁଛେ ପକାବାର୍ ଲାଗି। ଏଇଟା ହେଇଗଲା କି ସେଟା ଦେଖ, କେତେ ବଢ଼ିଆ ଆଉ କେତେ ସୁନ୍ଦର ହଉଛେ। ପୁରା ଗୋଲ ଗୋଲ ହେଇଛେ ଆଉ ଧୂପ୍ ବି ହେଇଛେ। କେତେ ସୁନ୍ଦର ବଢ଼ିଆ ହେଲା। ଆଉ ବାଦଲ ବି ନାଇଁ କଲା 2 ଦିନ ଯେନ୍ ପକାଲୁ ଯେ, ଏଇଟା ତ ପୁରା କେତେ ବାଦଲ ବି କରୁଛେ। ଆଉ ଏଇଟା ଗୁଟେ ଗୁଟେ କରି ମୁଇଁ ଗୋଲ ଗୋଲ କରି ସବୁ କରିକି ଏଇଟା ପକେଇ ନଉଛେଁ। ଦେଖୁନ୍।
ଆଉ ଭେଲ୍ ବୁହା ବାଦଲ ବୁଦଲା କରିନେବା ବୋଲି ମୁଇଁ ଏଇଟା ଛୋଟ ଛୋଟଟା ବଡ଼ି ପକେଇ ନଉଛେଁ, ନହେଲେ ଆଉ ଟିକେ ବଡ଼ ବଡ଼ ସାଇଜ୍ର ବି ପକାସି। ବାଦଲ କରିନେଲେ ହେଲେ କେଁ ଦେଖୁଛ, ପେନ୍ ବର୍ଷି ନେଲେ ସବୁ ଆମର୍ ନୁକସାନି ହେଇଯାଇଥିତା ବୋଲେ ହେଥିର୍ଲାଗି ମୁଇଁ ଏଇଟା ଛୋଟ ଛୋଟଟା ପକେଇ ନେଲି। ଆଉ ଛୋଟ ଛୋଟଟା ପକାଲେ ଜଲ୍ଦି ବି ଶୁଖିଯିବା। ଆଉ ଏଇଟା ଦେଖ, ବାବୁ କେନ୍ତା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଛେ ବରି ପକାମି ବୋଲି। ଆଉ ଏଇଟା ତ ପୁଷ ମାସ ବେଲେ ପୁଷ ମାସେ ବେଶୀ ତ ଖରା ନାଇଁ କରେ, ଆଉ ବଡ଼ ରେତେ ଦିନ ଛୋଟେ ବେଲେ ହେଥିର୍ଲାଗି ବେଶୀ ବେଲେ ତ ଖରା ବି ନାଇଁ କର୍ବାର୍। ଆଉ ଏଇଟା ଏନ୍ତେ ବି ବାଦଲ ପାଗ ଘେ ଘେ କରି ନଉଛେ। ଆଉ ଏଇଟା ମେସିନ୍ ବାଟଲା ପିଠଉ ଏ। ଆଉ ଘରେ ଏନ୍ତା ଆମେ ନିଜେ ଫେନି କରି ନିଜର୍ ହାତେ ପକାଲେ ଗୁଟେ ଯେନ୍ତା କଲେ ଦୁସରା ହେସି, ଆଉ ମେସିନ୍ରେ ପକାଲାଟା ଯେନ୍ତା କଲେ ଟିକେ ଦୁସରା ହେସି, ଆଉ ଟାଣ୍ ବି ହେସି ବାଗିର୍ ଲାଗ୍ସି। ଆଉ ଏଇଟା ପୁରା କେତେ ହାଲକା ହେସି ବରି ଶୁଖିଲେ। ଆପଣମାନଙ୍କୁ ଫେର୍ ଦେଖେଇନେମି, ଦେଖିବେ କେତେ ସୁନ୍ଦର ଆଉ କେତେ ବଢ଼ିଆ ହେସି ଯେ। ତ ଏଇଟା ଆମର୍ ପାଖେ ଯେନ୍ ଅଛନ୍, ସେମାନେ ଫେର୍ ଆସିଲେ, ଏଇଟା ପକେଇ ଲାଗମି ବୋଇଲେ। ତ ଏଇଟା ଦୁଇ ଜଣ ମିଶିକରି ଫେର୍ ଆଉ ଗୁଟେ ଏଇଟା ଜାଲି ପକଉଛୁଁ। ଆମେ ଏନ୍ତା ଜାଲିରେ ପକାସୁଁ। ଦେଖୁନ୍ ଆପଣମାନେ କେନ୍ତା ପକାସନ୍ ଯେ। ଏନ୍ତା ଜାଲିରେ ଶୁଖିଲେ କମ୍ ଖରାରେ ବି ପୁରା ଜଲ୍ଦି ଶୁଖି ଯାଏସି। ଆଉ କପଡ଼ାରେ ପକାବେ ବେଲେ ଯେନ୍ତା କଲେ ଲେଟ୍ ଲାଗ୍ବା ଶୁଖବାର୍ ଲାଗି। ଆଉ ଏଇଥି ଦୁଇ ଆଡ଼େ ପବନ ବାଜସି ବେଲେ ହେଥିର୍ଲାଗି ଜଲ୍ଦି ଶୁଖ୍ସି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ପାଖୁ ଦେଖିନୁଛେ ଆପଣମାନଙ୍କୁ ଟିକେ। ଦେଖୁନ୍ ପୁରା କେତେ ସୁନ୍ଦର ଆଉ କେତେ ପୁରା ଧୂପ ହେଇଛେ। ଯେନ୍ତା ରସଗୋଲା ବି ପୁରା ଦିଶୁଥିଲା ବରି, ଏନ୍ତା ପୁରା ହେଇଛେ। ଆଉ ଆମର୍ ଇଆଡ଼େ ଆମେ ଏଇଟାକେ ସାଧା ବରି ବୋଲସୁଁ। ଆଉ ରେସ୍ ଆଉ ସେ ଯେନ୍ ମଞ୍ଜି ନାଇଁ ଦେଇକରି ପକାସନ୍ କେ, ସେଟାକେ ଆମେ ରେସ୍ ବରି ବୋଲି କହେସୁଁ। ଏଇଟା ହଉଛେ ଆମର୍ ସାଧା ବରି, ଯେନ୍ଟାକି ପାତଲଘଣ୍ଟା ବରି ପାତଲଘଣ୍ଟା କରି କରି ଖାଇପାରବ କି ବରି ଚୁରା କରି କରି ବି ଖାଇପାରବେ। ବରି ଥି ଲେସୁନ୍ ମିର୍ଚା ଦେଇକରି ଯେନ୍ ବାଟି କରି ଖାଏସନ୍, ଧନିଆ ପତର୍, ସେଟା ବରି ଚୁରା ବି ଖାଇପାରବେ। ତ ଏଇଟା ବରି ପାତଲଘଣ୍ଟା କି ବରି ଚୁରା ଭଲ୍ ଲାଗ୍ସି, ଆଉ ସାଧା ଫୁଲାଲେ ବି ଭଲ୍ ଲାଗ୍ସି। ଆଉ ସେ ରେସ୍ ବରିକେ ହେଟା ଛାନି କରି କି ଭାଜି କରି ଖାଇଲେ ବି ସେଟା ସାଧା ବି ଏନ୍ତା ଖେଇ ହେସି। ନୁନ୍ ଦିଆ ହେଇଥିସି ବେଲେ ସେଟା ଆଉ କିଛି ଦେବାର୍ କେ ନା ପଡ଼େ ସେଥି, ଖାଲି ବସ୍ ଛାନି ନେବ ଆଉ ଖାଇବ। ଆଉ ସାଧା ବରି ଅଧା ପକେଇଥିଲୁ, ଏଇଟା ସବୁ ହଉଛେ ମଞ୍ଜିର ବରି ଆଉ ରେସ୍ ଦେଇଛୁ ଏଥି। ମଞ୍ଜି ଆଉ ରେସ୍ ଦେଇକରି ଏଇଟା ପକଉଛୁ। ନୁନ୍ ଦିଆ ହେଇଥିସି ବେଲେ ଟିକେ ପିଘଲିସି ହେନ୍ତେ ହିଁ। ବେଲେ ଏଇଟା ଦେଖୁନ୍, ଆମର୍ 2 କେଜିର ପକାଲାଟା ଏଇଟା ଅଧା ଥିଲା, ଏଇଟା ଅଧା ରେସ୍ ବରି ପକେଇ ନେଇଛୁଁ। ଆଉ କେତେ ସୁନ୍ଦର ବି ହେଇଛେ ଦେଖୁନ୍। ଆଉ ମୁଇଁ ହେଟା ପକେଇ ପକା ସାଇଲି, ଆଉ ଏଇଟା ଫିର୍ ଭିଡ଼ିଓ ଟିକେ ବନାସି, ତମେ ପକ ଯେ ମୁଇଁ ଦେଖାମି ବୋଇଲି। ଏଇଟା ମୁଇଁ ପକେଇଛେଁ, ଦେଖ କେତେ ସୁନ୍ଦର ସାଇଜ୍ରେ ପୁରା ହେଇଛେ। ଆଉ ସେମାନେ ଏଇଟା ପକେଇଛନ୍ ବି ବହୁତ ବଢ଼ିଆ ହେଇଛେ। ତ ଏଇଟା ଆମେ ବରି ପୁରା ପକେଇ ସାଇଲୁ। ଇହାଦେ ସାମାନ ପତର ନେଇକରି ସବୁ ତଲକେ ଇହାଦେ ଯିମୁ। ଆଉ ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଗୋଟେ ନେକ୍ସଟ ଆଉ ଫିର୍ ସୁନ୍ଦର ଭିଡ଼ିଓରେ ମିଲମା, ସେତେବେଲେ ତକ ଲାଗି ଜୁହାର, ଜୟ ମା ସମଲେଇ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍, ସୁସ୍ଥ ରହୁନ୍, ମସ୍ତ। ଆଉ ମୋର୍ ଭିଡ଼ିଓକେ ଘେ ଘେ ଏନ୍ତା ଦେଖୁ।